ଭାରତର 77ତମ ଗଣତନ୍ତ୍ର ଦିବସ ଏଥର ଅତ୍ୟନ୍ତ ଖାସ୍। ଏଥର ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ କେବଳ ସେନାର ଶୌର୍ଯ୍ୟ, ସାହସ ଓ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିନି, ବରଂ ଟ୍ରେଡ୍ ଡିପ୍ଲୋମାସିର ସମାଗମ ମଧ୍ୟ ହୋଇଛି। ଗଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରାଧ୍ୟକ୍ଷ ପରିବର୍ତ୍ତେ ୟୁରୋପୀୟ ୟୁନିୟନର ଦୁଇ ଜଣ ବଡ଼ ନେତା ମୁଖ୍ୟ ଅତିଥି ରୂପରେ ସାମିଲ ହୋଇଛନ୍ତି। ଏହା ହିଁ ହେଉଛି ଭାରତର କୂଟନୈତିକ ରଣନୀତିର ଝଲକ। ଆମେରିକାର ଟାରିଫ ଟେରର ଏବଂ ରୁଷୀୟ ତୈଳ ଉପରେ ଟ୍ରମ୍ପଙ୍କର ପ୍ରତିବନ୍ଧକ ଭିତରେ ଭାରତ ପାଇଁ 19 ବର୍ଷ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ମଙ୍ଗଳବାର ହେବାକୁ ଯାଉଛି।
77ତମ ସାଧାରଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଅଛି ଉତ୍ସାହିତ। ଜାତୀୟ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପରେଡ୍ ସଲାମି ନେଉଥିଲେ, ସେତେବେଳେ ତ୍ରିରଙ୍ଗା ସହ ଉଡ଼ୁଥିଲା ଆଉ ଏକ ନୀଳ ରଙ୍ଗର ପତାକା। ସେହି ଦୃଶ୍ୟ ନା ଥିଲା କେବଳ ସ୍ୱତନ୍ତ୍ର, ବରଂ କେତେକ ଲୋକ ଏହାକୁ ଦେଖି ହୋଇପଡ଼ିଥିଲେ ଚକିତ। କର୍ତ୍ତବ୍ୟ ପଥ କେବଳ ଭାରତର ଶକ୍ତି ପ୍ରଦର୍ଶନର ମୂକସାକ୍ଷୀ ରହିନାହିଁ, ବରଂ ସବୁଠୁ ବଡ଼ ଡିଲ୍ର ତିଆରି କରିଛି ସାଇଲେଣ୍ଟ ପିଚ୍।
ୟୁନିୟନ ପରିଷଦର କଣ୍ଟିଜେଣ୍ଟ, ଯାହାକି ପ୍ରଥମ ଥର ପାଇଁ ଆଜି କର୍ତ୍ତବ୍ୟ ପଥରେ ଆମେ ଏଭଳି ଗୋଟିଏ ପ୍ରଦର୍ଶନ ଦେଖିବାକୁ ପାଇଥିଲେ। ଆଉ ଖ୍ୟାତି ସମ୍ପନ୍ନ ଏମାନେ ପତାକା ମଧ୍ୟ ହାତରେ ରଖିଥିଲେ ଏବଂ ଜିପ୍ସି ପଛରେ ୟୁରୋପିଆନ ୟୁନିୟନର ମିଲିଟାରୀ ଫୋର୍ସ ମଧ୍ୟ ରହିଥିଲେ ଏବଂ ୟୁରୋପିଆନ ୟୁନିୟନର ନାଭାଲ ଫୋର୍ସ ଆଟଲାଣ୍ଟା ମଧ୍ୟ ରହିଥିଲେ। ତା ସହିତ ଇଏ ୟୁରୋପିଆନ ୟୁନିୟନ ସହିତ ଭାରତର ଏମିତି ଗୋଟିଏ ସମୟରେ ସେମାନେ ଆସି ପହଞ୍ଚିଛନ୍ତି, ଯେଉଁଠିକି ଆମେ କେବଳ ପ୍ରତିରକ୍ଷା କିମ୍ବା ସୈନିକମାନଙ୍କୁ ନେଇକରି ଆଲୋଚନା କରୁନାହାନ୍ତି, ଏଠି ବାଣିଜ୍ୟିକ ଚୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରିବ, ଯେଉଁ ଚୁକ୍ତି ସେମାନେ କରିବାକୁ ଯାଉଛନ୍ତି। ଆସନ୍ତାକାଲିର ଗୋଟିଏ ବଡ଼ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି ଆଉ ଏଥିରେ ୟୁରୋପୀୟ ୟୁନିୟନ ସଂଘ ମଧ୍ୟ ଯୋଗ ଦେବେ। ତେଣୁ ସମସ୍ତଙ୍କର ନଜର ଏବେ ଯେ ଏ ଟପ୍ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ ଏବଂ ପ୍ରସଙ୍ଗ କ'ଣ ରହିବ, ଚୁକ୍ତି କ'ଣ ସବୁ ହେଉଛି।
ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରହିଥିଲେ ୟୁରୋପୀୟ ସଂଘର ଦୁଇ ଅତିଥି। କର୍ତ୍ତବ୍ୟ ପଥରେ ୟୁରୋପିଆନ ୟୁନିୟନ ନେତାଙ୍କୁ ପିଏମ୍ ମୋଦି ଦେଖାଇଥିଲେ ଭାରତୀୟ ସେନାର ଶକ୍ତି, ଶୌର୍ଯ୍ୟ ସହିତ ଭାରତୀୟ ପରମ୍ପରାର ଝଲକ। ମୁଖ୍ୟ ଅତିଥି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ କର୍ତ୍ତବ୍ୟ ପଥରେ ଭାରତୀୟ ସେନାର ଶକ୍ତି ଏବଂ ସଂସ୍କୃତିର ଯୁଗଳବନ୍ଦୀକୁ ପାଖରୁ ଦେଖିଛନ୍ତି। ପ୍ରଥମ ଥର ପାଇଁ ଭାରତର ଗଣତନ୍ତ୍ର ଦିବସ ସମାରୋହରେ ବହୁ ରାଷ୍ଟ୍ରୀୟ ସଂଗଠନକୁ ଦେଖିବାକୁ ମିଳିଥିଲା। ଏହା ହିଁ ହେଉଛି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଗଭୀର ରଣନୀତିକ ଭାଗିଦାରୀର ପ୍ରତୀକ। ଗତ କିଛି ବର୍ଷ ଧରି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି। 2025ରେ ଦୁଇ ପକ୍ଷ ମୁକ୍ତ ବାଣିଜ୍ୟ ଚୁକ୍ତି ବିଷୟରେ ଚୂଡ଼ାନ୍ତ ଆଲୋଚନା କରିଥିଲେ। ମଙ୍ଗଳବାର ଦୁଇ ପକ୍ଷ ମଧ୍ୟରେ ହେବ ଏହି ଚୁକ୍ତି। ସେହିପରି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ପ୍ରତିରକ୍ଷା, ଟେକ୍ନୋଲୋଜି, ଗ୍ରୀନ୍ ଏନର୍ଜି, ଏଆଇ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆଦି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଛି। ୟୁକ୍ରେନ୍ ସଙ୍କଟ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆକ୍ରମତା ମଧ୍ୟରେ ଭାରତ ଏବଂ ଇୟୁ ପରସ୍ପରକୁ ସହଯୋଗ କରିଛନ୍ତି। ଏହି ମଜବୁତ ସମ୍ପର୍କକୁ ଦେଖାଇବା ପାଇଁ ୟୁରୋପୀୟ ସଂଘର ପତାକାକୁ ଗଣତନ୍ତ୍ର ଦିବସ ସମାରୋହରେ ସ୍ଥାନ ମିଳିଥିଲା।
ଯେତେବେଳେ ନିଜସ୍ୱ ଘରୋଇ ଆମେ କହିପାରିବା ଯେ ଜିନିଷ ସବୁକିଛି ବ୍ୟବହାର ହୋଇଛି, ସେନା ଏବେ ବେଶୀ ଗୁରୁତ୍ୱ ଦେଉଛି ସେଇ ଘରୋଇ ଉପକରଣରେ, ଯାହା ସ୍ୱଦେଶୀ ଉପକରଣରେ, ଯେଉଁ ସ୍ୱଦେଶୀ ଉପକରଣକୁ ଆମେ ବ୍ୟବହାର କରି ଅନ୍ୟ ଶତ୍ରୁପକ୍ଷ ସହିତ ଲଢ଼ି ପାରୁଛନ୍ତି ଏବଂ ବିଜୟ ମଧ୍ୟ ହାସଲ କରୁଛନ୍ତି। ଅପରେସନ ସିନ୍ଦୁରରେ ଯେଉଁ ଆକାଶ ମିସାଇଲ ବ୍ୟବହାର ହୋଇଥିଲା, ବ୍ରହ୍ମୋସ ବ୍ୟବହାର କରାଯାଇଥିଲା, ତାର ସଫଳତା ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ବୁଝାଇଥିଲେ। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଭାରତ ଏବେ ବେଶ ସଶକ୍ତ ହୋଇଛି, କେବଳ ଅର୍ଥନୀତି କ୍ଷେତ୍ରରେ ନୁହେଁ। ଅର୍ଥନୀତିରେ ଆମେ ଯେତିକି ସୁଦୃଢ଼ ହୋଇଛନ୍ତି, ଆମେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସେତିକି ସଶକ୍ତ ହୋଇଛନ୍ତି ଏବଂ ଭାରତ ଏବେ ଅନ୍ୟମାନଙ୍କୁ ମାତ, ଶତ୍ରୁପକ୍ଷକୁ ମାତ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି।
କର୍ତ୍ତବ୍ୟ ପଥରେ ପରେଡ୍ ସମୟରେ ୟୁରୋପୀୟ ସଂଘର ପତାକା ମୁଖ୍ୟ ମଞ୍ଚ ପାଖରେ ତ୍ରିରଙ୍ଗା ସହ ଉଡ଼ାଯାଇଥିଲା। ଏହା ନୀଳ ରଙ୍ଗର। ଏଥିରେ 12ଟି ସୁନାର ତାରା ଗୋଟିଏ ବୃତ୍ତରେ ଅଛନ୍ତି, ଯାହା ୟୁରୋପୀୟ ଏକତାର ପ୍ରତୀକ। ସେହିପରି ୟୁରୋପୀୟ ସଂଘର ସେନା ମଧ୍ୟ ପରେଡ୍ ସମାରୋହରେ ଅଂଶଗ୍ରହଣ କରିଥିଲା। ଦେଖନ୍ତୁ ଏହି ଚିତ୍ର। ଏ ହେଉଛି ୟୁରୋପିଆନ ୟୁନିୟନ କଣ୍ଟିନଜେଣ୍ଟ। ଚାରିଜଣ ୟୁରୋପୀୟ ସଂଘର ପତାକା ଧରି ଗାଡ଼ିରେ ଛିଡ଼ା ହୋଇଛନ୍ତି।
କର୍ଣ୍ଣେଲ ଫ୍ରେଡରିକ୍ ସାଇମନ୍ ସ୍ପ୍ରୁଣ୍ଟଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛନ୍ତି ଏମାନେ। ମଙ୍ଗଳବାର ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହା ପୂର୍ବରୁ ଭାରତ କରିଛି ବଡ଼ ଯୋଜନା। ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର୍ ଉପରେ ଟାରିଫ 110%ରୁ ହ୍ରାସ କରି ଭାରତ 40% କରିବା ପାଇଁ ପ୍ଲାନ୍ କରୁଛି। ୟୁରୋପୀୟ ସଂଘର 27ଟି ଦେଶରୁ ଭାରତକୁ ଆସୁଥିବା କାର୍ ଉପରେ ଟାରିଫ ହ୍ରାସ କରିବା ପାଇଁ ନୂଆଦିଲ୍ଲୀ ରାଜି ହୋଇଥିବା ଜଣାପଡ଼ିଛି। 16,26,420 ଟଙ୍କାରୁ ଅଧିକ ମୂଲ୍ୟର କାର୍ ଉପରେ ଏହି ନିୟମ ଲାଗୁ ହେବ। ଏଥିଯୋଗୁଁ ୟୁରୋପୀୟ କାର୍ ନିର୍ମାତାଙ୍କୁ ଭାରତ ପ୍ରବେଶ କରିବାରେ ସହଜ ହେବ। Bureau report, News 18 Odia.